Hello, hi friends, good morning. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ନ୍ୟୁ ରେସିପି, ଯେଉଁଟାକି ମୁଁ ଚାହିଁଲି ସେୟାର କରିବା ପାଇଁ। ମୁଁ ଏକା କାହିଁ ଖାଇବି, ଆପଣମାନେ ବି ସେୟାର କଲେ ଦେଖନ୍ତୁ, ଜାଣନ୍ତୁ ଆଣ୍ଡ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ପଣସ କଠା ବରା ତ କେମିତି କରିବେ, ଚାଲନ୍ତୁ ଦେଖିବା। Start, ready, steady, go. And ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। କାଟି ଦେଇଛି ଅଲରେଡ଼ି, ବର୍ତ୍ତମାନ ଧୋଉଛି ତାକୁ, ପାଣି ଛାଙ୍କିଦେବା। ଦୁଇଥର ଧୋଇ ସାରିଲେଣି। ତ ତାକୁ ଆମେ ଏବେ ପ୍ରେସର କୁକର୍ରେ ସିଝେଇ ଦେବା। ସିଝେଇ ଦେଲା ପରେ ତାପରେ ଆମେ ଲୁଣ ବି ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଯଦି ଇଚ୍ଛା ନହେଲା ଆଉ ଟିକେ ବି ଲୁଣ ପକାଇ ଦେଇପାରିବେ, ଆଉ ଯେତିକି ଇଚ୍ଛା ଆପଣଙ୍କର ହେଉଛି। ଆଉ ଲୁଣିଆ ଯିଏ ଭଲ ପାଆନ୍ତି ଟିକେ ଅଧିକ ଲୁଣ ପକାଇଦେବେ, ଯିଏ ଜମା ଖାଆନ୍ତିନି ଟୋଟାଲ୍ ପକାଇବେନି। ଆଉ ଗ୍ୟାସ୍ ଅନ୍ କରିଦେବା, ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଅଲରେଡ଼ି ମୁଁ ଚାଉଳକୁ ଭେଦେଇ ଦେଇଥିଲି ସକାଳୁ, ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳକୁ ଗ୍ରାଇଣ୍ଡର ଜାର୍ ଉଜାଦେଲି। ତା ସହିତ ମୁଁ ନେଲି କିଛି ରସୁଣ। ଦେଖନ୍ତୁ, ଚାଉଳ ଅନୁସାରେ ଆପଣ ରସୁଣ ନେବେ ଆଣ୍ଡ ଜିରା ଆଣ୍ଡ 2ଟା ଲଙ୍କା ନେଇଛି। ରାଗ ଆପଣଙ୍କ ଅନୁସାରେ ଆପଣ କରିପାରିବେ ଆଣ୍ଡ ଲୁଣ ବି ସ୍ୱାଦ ଅନୁସାରେ ପକାଇ ପାରିବେ। ତ ବର୍ତ୍ତମାନ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏପଟେ ମୁଁ ସିଝେଇବା ପାଇଁ ବସେଇ ଦେଇଛି ପ୍ରେସର କୁକରରେ ପଣସ କଠା ବସେଇ ଦେଇଛି। ସିଝିଗଲା ପରେ ତାକୁ ଆମେ ଦେଇକି ବରା କରିବା ତାୱାରେ। ତ ଦେଖନ୍ତୁ, ଚାଲ ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ଏବେ ଆମେ ବରା ପକାଇବା। ଦେଖା, ମୁଁ ବି ତେଲ ପକାଏ। ତାକୁ ଏବେ ଗୋଳେଇ ଦେବା। ଏବେ ତେଲ ପକାଉଛି, ସୋରିଷ ତେଲ। ଅଲରେଡ଼ି ଏବେ ବରା ଆମେ ପକାଇବା। ଲଙ୍କା ବି ଚାହିଁଲେ ଆଡ଼୍ କରିପାରିବେ। ବହୁତ ଟେଷ୍ଟି ଲାଗେ ପଣସ କଠା ବରା। ଆପଣ ନିଶ୍ଚୟ ଖାଇକି ଦେଖନ୍ତୁ ଆଣ୍ଡ ଜାଣିବେ ବି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ବହୁତ ହି ଟେଷ୍ଟି ଆଉ ବହୁତ ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ଆମର ବୋଉ ଶିଖେଇଛନ୍ତି, ମୁଁ ବି ଜାଣିନଥିଲି। ଦେଖନ୍ତୁ, ଏବେ ବ୍ୟାକ୍ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇବା। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ ଆମେ ଖୋଲିଦେବା। ଖୋଲିକି ନିଶ୍ଚୟ ଟେଷ୍ଟ କରିବା।
ଆଗ ଅଳ୍ପ ଟିକେ ଟେଷ୍ଟ କରିବା।
ଆଚ୍ଛା, ଅଳ୍ପ ଟିକେ ଟେଷ୍ଟ କରିବା, ତାପରେ ଅଧିକ ଟେଷ୍ଟ କରିବା।
ନା, ଆଗ ଗୋଟେ ଟେଷ୍ଟ କରିବା କେମିତି ହେଇଛି, ତାପରେ।
ତାତିଛି ବାବା, ଟିକେ ଥଣ୍ଡା ହେଇଯାଉ ଖାଇବ।
ହଉ ଦେଲୁ, ଦେଖିବା କେମିତି ହେଇଛି।
ଥଣ୍ଡା ହଉ। ମାମା, କେମିତି ଲାଗୁଛି? ଓହୋ।